ତେଣୁ ଯେହେତୁ ଗୋଟିଏ ଦିନରେ ସମ୍ଭବ ନୁହଁ, ସେଇଥିପାଇଁ ଭିନ୍ନ ଭିନ୍ନ ଦିନରେ କରିବା ପାଇଁ କି ଚାହୁଁଛି ଇସ୍କନ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହିଲି ଆମ ଭାରତ ବର୍ଷରେ ଆମେ ଗୋଟିଏ ଦିନ କରୁଛୁ। ବିଭିନ୍ନ ବାହାର କଣ୍ଟ୍ରିରେ କିଏ କୋଉ ଦିନ କଲେ ଆମର ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଗଜପତି ମହାରାଜ ଜିବିସି ଯିଏ ଅଛନ୍ତି ଇସ୍କନର, ତାଙ୍କୁ ଚିଠି ଲେଖିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଜଗନ୍ନାଥ ପୁରୀ ମନ୍ଦିରର ପଣ୍ଡିତମାନେ, ଆମର ଇସ୍କନର ଯୋଉ ପଣ୍ଡିତମାନେ ବିଦ୍ୱାନ ମାନେ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏପର୍ଯ୍ୟନ୍ତ କିଛି ସମାଧାନକୁ ଆସିନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ସମାଧାନକୁ ଆସିନି, ସେଇଟା ସେମାନେ ରଥଯାତ୍ରା କରୁଛନ୍ତି। ଲଣ୍ଡନରେ କଣ, ନ୍ୟୁୟର୍କରେ କଣ, ଅଷ୍ଟ୍ରେଲିଆରେ କଣ, ବିଭିନ୍ନ ଜାଗାରେ ଯାହା ଆଗରୁ ଯେମିତି କରୁଥିଲେ ସେମିତି କରୁଛନ୍ତି।
ତ ଆପଣଙ୍କର ବ୍ୟକ୍ତିଗତ ମତ କଣ, ଏଭଳି ରଥଯାତ୍ରା ହବା ଉଚିତ ନା ସେଇ ଶାସ୍ତ୍ର ଅନୁସାରେ 3 ଦିନ ହବା ଉଚିତ?
ମୋର ଶୁଣନ୍ତୁ, ଶାସ୍ତ୍ର କହୁଛି ତ 3 ଦିନ କରିବା ପାଇଁ। ଯେହେତୁ ଆମେ ଭାରତ ବର୍ଷରେ ରହିଛୁ, ଜଗନ୍ନାଥକୁ ସମ୍ମାନ ଜଣେଇ ଆମେ ଯୋଉଦିନ ରଥଯାତ୍ରା ହଉଛି ସାରା ଭାରତ ବର୍ଷରେ ଆମେ ସେଇଦିନ କରିଛୁ।
ମୋ ସହିତ ଶ୍ରୀଯୁକ୍ତ ବନମାଳୀ ଦାସ ଯୋଗ ଦଉଛନ୍ତି, ଇସ୍କନର ବରିଷ୍ଠ କର୍ମକର୍ତ୍ତା, ଯିଏ ବହୁ ଦିନ ଧରି ଇସ୍କନ ସହିତ ସମ୍ପୃକ୍ତ। ବନମାଳୀ ବାବୁ, ଆପଣ ବହୁତ ଦିନରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଇସ୍କନର ଅଦିନିଆ ରଥଯାତ୍ରା ହବନି। ଇସ୍କନ ମ୍ୟାନେଜମେଣ୍ଟ ତରଫରୁ କୁହାଯାଇଥିଲା, କିନ୍ତୁ ପୁଣି ଥରେ ବ୍ରିଟେନରେ ଚେମ୍ସଫୋର୍ଡରେ ଆରମ୍ଭ ହେବା ପାଇଁ ଯାଉଛି ଅଦିନିଆ ରଥଯାତ୍ରା। ତ ଆପଣ ମାନେ ପ୍ରତିଶ୍ରୁତି ଭଙ୍ଗ କରୁଛନ୍ତି କି ନାହିଁ?
ନା, ଆମେ ପ୍ରତିଶ୍ରୁତି ଦେଇନଥିଲୁ। ଭାରତ ବର୍ଷ ବାହାରେ କିଛି ପ୍ରତିଶ୍ରୁତି ଦେଇନଥିଲୁ। 2022 ମସିହାରେ ଆମର ବ୍ୟୁରୋର ରେଜୁଲେସନ ହେଇଥିଲା, ଯୋଉଦିନ ଜଗନ୍ନାଥ ଦେବଙ୍କର ରଥଯାତ୍ରା ପୁରୀରେ ହଉଛି, ଆମର ଯେତେକର ବ୍ରାଞ୍ଚ ଅଛି ଅଲ ଇଣ୍ଡିଆରେ, ଯୋଉମାନେ ରଥଯାତ୍ରା କରୁଛନ୍ତି ସେଇମାନେ କେବଳ ସେଇଦିନ ହିଁ ରଥଯାତ୍ରା କରିବେ। ଆମକୁ ତାପରେ କୁହାଯାଇଥିଲା ଯେ କି ରିକ୍ୱେଷ୍ଟ କରାଯାଇଥିଲା ବିଦେଶରେ ଏକା ସାଙ୍ଗରେ କରାଯାଉ। ଆମେ କହିଥିଲୁ ବିଦେଶରେ ଯିଏ ଯାହା କରୁଛନ୍ତି ଆମର ସେଥିରେ କର୍ତ୍ତୃତ୍ୱ ନାହିଁ, ତେଣୁ ଆମେ ସେଇଟା କିଛି କରିପାରିବୁ ନାହିଁ। ଆପଣ ଡାଇରେକ୍ଟ ତାଙ୍କୁ ସବୁ ଚିଠି ଲେଖନ୍ତୁ, ଜିବିସି କି ଚିଠି ଲେଖନ୍ତୁ, ସେଇଟା ହଉ। ଏବେ ମଧ୍ୟ ଏଇ 2 ମାସ ତଳେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଓଡ଼ିଶା ଆମର ଷ୍ଟେଟ ଗେଷ୍ଟ ହାଉସରେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଯାତକ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ତ ବନମାଳୀ ବାବୁ, ଆପଣଙ୍କର କଣ ସବୁ ଇସ୍କନ ଗୁଡିକ ଇଣ୍ଡିପେଣ୍ଡେଣ୍ଟ? ପୃଥିବୀ ସାରା ଯେତେ ଇସ୍କନ ଅଛି ସେମାନେ ନିଜ ନିଜ ଢଙ୍ଗରେ ଅପରେଟ କରନ୍ତି, କିଛି ସେଣ୍ଟ୍ରାଲ ବଡି ନାହିଁ ତାର?
ନା, ବିଦେଶରେ ତାଙ୍କର ସବୁ ଅଲଗା ଅଲଗା ଟ୍ରଷ୍ଟ ଅଛି, ଅଲଗା ଅଲଗା ଟ୍ରଷ୍ଟରେ ସେମାନେ ସବୁ ପରିଚାଳିତ ହୁଅନ୍ତି।
ତ ଇସ୍କନ ଗୋଟିଏ ସେଣ୍ଟ୍ରାଲ ବଡି ନୁହେଁ, ଯିଏ ଚାହିଁବ ଯେମିତି ଯୋଉ ଢଙ୍ଗରେ କରିପାରିବ, ତା ଉପରେ କାହାର କିଛି କଣ୍ଟ୍ରୋଲ ନାହିଁ?
ଯେମିତି ଆପଣ ଦେଖିବେ, ଏବେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଏବେ ନିଜେ ଆସିଲା, ଏ ଗତକାଲି ଆସିଲା ଯେ କି ବାଙ୍ଗାଲୋର ଇସ୍କନ ହଉଛି ଇଣ୍ଡିପେଣ୍ଡେଣ୍ଟ। ତେଣୁ ସେମିତି ବିଦେଶରେ ବହୁତ ଇସ୍କନ ବିଭିନ୍ନ କଣ୍ଟ୍ରିରେ ସେମାନେ ସବୁ ତାଙ୍କର ରେଜିଷ୍ଟ୍ରେସନ କରେଇକିରି ସେମାନେ ସବୁ ଅଲଗା ଏଣ୍ଟିଟି। ଅଲଗା ଏଣ୍ଟିଟି ମାନେ philosophical we are same, but legally we are separate.
କିନ୍ତୁ ଲିଗାଲି ଯଦି ସେପାରେଟ, ତାହେଲେ ଇସ୍କନ ବ୍ରାଣ୍ଡଟା ତ ସେମ୍ ନା ସବୁଆଡେ?
ନାଇଁ, ଶୁଣନ୍ତୁ, ଆମର ଏଇ ବିଷୟରେ ଗଜପତି ମହାରାଜାଙ୍କର ମିଟିଂ ହେଇଥିଲା ଭୁବନେଶ୍ୱରରେ। ଆପଣ ମଧ୍ୟ ସେ ବାଇଟ ଦେଇଥିଲେ, ଆମର ଇସ୍କନ ମଧ୍ୟ ବାଇଟ ଦେଇଥିଲା। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ବିଦେଶରେ ରଥଯାତ୍ରା ବନ୍ଦ ହବ କି ନାହିଁ, ଆମର ତା ଦେହରେ କିଛି ଏପର୍ଯ୍ୟନ୍ତ ନିର୍ଯାତ କିଛି ବାହାରି ନାହିଁ।
ନାଇଁ, ଠିକ ଅଛି, କିନ୍ତୁ ଇସ୍କନ ଯଦି ସବୁ କଣ୍ଟ୍ରିରେ ଭିନ୍ନ ଭିନ୍ନ, ତାହେଲେ ଗୋଟିଏ ନାଁ କେମିତି ରହିବ? ଇସ୍କନ ନାଁକୁ ଅଲଗା କିଛି ନାଁରେ ଅନ୍ୟମାନେ କହିପାରନ୍ତି। ତ ଆପଣଙ୍କର ତ ଗୋଟେ ମୂଳ ଅର୍ଗାନାଇଜେସନ ଥିବ, କିନ୍ତୁ ଇସ୍କନ କେମିତି ସବୁ କଣ୍ଟ୍ରିରେ ଭିନ୍ନ ଭିନ୍ନ ଢଙ୍ଗରେ ଆସିବ?
ନାଇଁ, ଶୁଣନ୍ତୁ।
କାହାର କାହା ଉପରେ କଣ୍ଟ୍ରୋଲ ରହିବନି, ସେମାନଙ୍କର ମ୍ୟାନେଜମେଣ୍ଟ ଅଲଗା, କିନ୍ତୁ ନାଁ ଗୋଟିଏ।
ଶୁଣନ୍ତୁ, ଦେଖନ୍ତୁ,
ଇଏ କିନ୍ତୁ ଗୋଟେ ଅଦ୍ଭୁତ ଲାଗୁଛି।
ଯେଝା ଯେଝାର ଲ ଅନୁଯାୟୀ ଆମର ଏଇଠି ଇସ୍କନ ରେଜିଷ୍ଟର୍ଡ ହେଇଛି ମୁମ୍ବାଇରେ, ସିଏ ଅଲଗା। ଇସ୍କନ ଆମେରିକା, ସାଉଥ ଆମେରିକା ସିଏ ଅଲଗା। ଇସ୍କନ ଆଫ୍ରିକା ଅଲଗା, ନର୍ଥ ଆମେରିକା ଅଲଗା, ଅଷ୍ଟ୍ରେଲିଆ ଅଲଗା, ସବୁ ଅଲଗା ଅଲଗା କଣ୍ଟ୍ରି ଅଲଗା ଅଲଗା ରେଜିଷ୍ଟ୍ରେସନ ହେଇଛି। ଲିଗାଲି ଆମ ତାଙ୍କର କିଛି ସମ୍ପର୍କ ନାହିଁ। ଆମେ ସେମାନେ କଣ କରୁଛନ୍ତି ଆମେ କିଛି କରିବାର ତାଙ୍କ ଉପରେ ନାହିଁ।
ତ ଏ ଦ୍ୱାରା ଆପଣଙ୍କର ଯୋଉ ମୂଳ ବ୍ରାଣ୍ଡ ଇସ୍କନ ଖରାପ ହଉନି, ପ୍ରଭାବିତ ହଉନି?
ନାଇଁ, ଖରାପ କଣ? ସେ ତ ରଥଯାତ୍ରା ତ ଏପର୍ଯ୍ୟନ୍ତ ମୁଁ ପୁରା କହିଲି, ଏପର୍ଯ୍ୟନ୍ତ କିଛି ହେଇନି। ଗୋଟାଏ ଦିନ ତ ରଥଯାତ୍ରା ନୁହଁ।
ଆଚ୍ଛା ବନମାଳୀ ବାବୁ, ଆପଣ କୁହନ୍ତୁ, ମୁଁ କାଲି ଇସ୍କନ ନାଁରେ ନିଜେ ଗୋଟେ ମୁଁ ଟ୍ରଷ୍ଟ କରିକିରି ନିଜେ କରିପାରିବି? ଯଦି ଯିଏ ଚାହିଁବ ଇସ୍କନ ନାଁକୁ ନେଇକି ଗୋଟେ ଟ୍ରଷ୍ଟ ଖୋଲି ପାରିବ, ତାହେଲେ ମୁଁ ନିଜେ ଗୋଟେ ଟ୍ରଷ୍ଟ ଖୋଲି ପାରିବି ଭୁବନେଶ୍ୱରରେ? ଆପଣଙ୍କର ଇସ୍କନ ତା ବାଟରେ ଥିବ, ମୋ ଟ୍ରଷ୍ଟ ଇସ୍କନ ନାଁରେ ଚାଲିବ, ଏହା ସମ୍ଭବ କି?
ନାଇଁ, ଆପଣ ମନୋରଞ୍ଜନ ବାବୁ ଦେଖନ୍ତୁ। ଇସ୍କନ ନାଁରେ ଆପଣ ଇଣ୍ଡିଆରେ ଟ୍ରଷ୍ଟ କେମିତି ଖୋଲିବେ? ଇସ୍କନ ନାଁରେ ଇଣ୍ଡିଆରେ ଆପଣ କେମିତି ଟ୍ରଷ୍ଟ କରିବେ? ଆପଣ ଇଣ୍ଡିଆନ ଆକ୍ଟ ଅନୁଯାୟୀ ଯିବେ ତ ନା କେମିତି ଯିବେ?
ତ ମୁଁ ବିଦେଶରେ ଯେକୌଣସି ଜାଗାରେ ଇସ୍କନ ନାଁରେ ଗୋଟେ ଟ୍ରଷ୍ଟ ଖୋଲି ପାରିବି, କିଛି ଅସୁବିଧା ନାହିଁ?
ଇସ୍କନ ଅନୁଯାୟୀ କରିପାରିବେନି। ଆଜ୍ଞା।
ବିଦେଶରେ ଯେକୌଣସି ଦେଶରେ ଇସ୍କନ ନାଁରେ ଯେକୌଣସି ବ୍ୟକ୍ତି ଗୋଟିଏ ଟ୍ରଷ୍ଟ ଖୋଲି ପାରିବ?
ନା, ଯୋଉଠି ଯାହାଟା ରେଜିଷ୍ଟର୍ଡ ହେଇଛି, ଆମର ଇଣ୍ଡିଆରେ ଇସ୍କନଟା ରେଜିଷ୍ଟର୍ଡ ହେଇଛି, ମୁଁ ଯଦି ଚାହିଁବି ଆଉ ଗୋଟେ ଇସ୍କନ ଖୋଲିବା ପାଇଁ କରିପାରିବିନି? କାରଣ ଅଲରେଡି ଟ୍ରଷ୍ଟ ତା ସେଇ ନାଁଟା ସେ ନାଁଟା ଆଲଟମେଣ୍ଟ ଅଲରେଡି ହେଇଯାଇଛି।
ନାଇଁ, ବିଦେଶରେ କରାଯାଇ ପାରିବ କି? ଯେକୌଣସି କଣ୍ଟ୍ରିରେ ଯେକୌଣସି ସ୍ଥାନରେ, ମନେ କରନ୍ତୁ ଇସ୍କନ ପେନସିଲଭାନିଆ, ଇସ୍କନ ୱାଶିଂଟନ ଡିସି, ଏଇ ନାଁରେ ଗୋଟେ ଖୋଲି ହବ? ଯେକୌଣସି ବ୍ୟକ୍ତି ଚାହିଁଲେ କରିପାରିବେ?
ନା।
ଆପଣଙ୍କର କିଛି ଆପତ୍ତି ନାହିଁ?
ଇସ୍କନ ଇସ୍କନ ଶୁଣନ୍ତୁ, ଇସ୍କନ ନର୍ଥ ଆମେରିକାରେ ତାଙ୍କର ଅଛି ଏଣ୍ଟିଟି। ତେଣୁ ନର୍ଥ ଆମେରିକାରେ ଯେତେ ବ୍ରାଞ୍ଚ ରହିବ ତା ଅଣ୍ଡରରେ ରହିବ। ସାଉଥ ଆମେରିକାରେ ସିଏ ତାଙ୍କର ଇସ୍କନ ସାଉଥ ଆମେରିକା କରିପାରିବେ।
ନାଇଁ, ମୁଁ ସେୟା କହୁଛି, ଯେକୌଣସି ବ୍ୟକ୍ତି ଇସ୍କନ ବନମାଳୀ ବାବୁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ପୃଥିବୀର ଯେକୌଣସି ଅଞ୍ଚଳରେ ଇସ୍କନ ନାଁରେ ଜଣେ କିଏ ଟ୍ରଷ୍ଟ ଖୋଲିବାରେ ଆପଣଙ୍କର ଭୁବନେଶ୍ୱରରେ ବା ଇଣ୍ଡିଆର ଇସ୍କନର କୌଣସି ପ୍ରୋବ୍ଲେମ ନାହିଁ?
ସେଥିରେ ଯେତେ ନାଇଁ, ଶୁଣନ୍ତୁ, ଗୋଟାଏ ନାଁ ଆଲଟ ଥରେ ଗୋଟିଏ ଟ୍ରଷ୍ଟକୁ ହେଇଗଲା ପରେ ସେମ୍ ନାଁରେ ଆଉ ଗୋଟେ ଟ୍ରଷ୍ଟ ଖୋଲି ହବ ନାହିଁ। ତାର ପ୍ୟାନ୍ ନମ୍ବର ଏକା କେମିତି ଅଲଗା ଅଲଗା ହେଇଯିବ? ଗୋଟିଏ ନାଁରେ ଖୋଲି ହବନି, ଅଲଗା ନାଁ କିଛି ଦବାକୁ ପଡିବ।
ନାଇଁ, ଆପଣ ପରା କହୁଛନ୍ତି ଯେ ଯଦି ଇସ୍କନ America North America ନାଁରେ ଗୋଟିଏ ଅର୍ଗାନାଇଜେସନ ଖୋଲା ଯାଇଛି, ତାର ଭାରତରେ ଚାଲୁଥିବା ଇସ୍କନ ସହିତ କୌଣସି ସମ୍ପର୍କ ନାହିଁ।
ISKCON stands for International Society for Krishna Consciousness.
ତେଣୁ ପୃଥିବୀର ଯେକୌଣସି ଦେଶରେ ଯେକୌଣସି ବ୍ୟକ୍ତି ଇସ୍କନ ନାଁରେ ଗୋଟିଏ ଟ୍ରଷ୍ଟ ଖୋଲି ପାରିବ।
ଲିଗାଲି ନାହିଁ। ଲିଗାଲି କିଛି ଆମର ନାହିଁ, ଲିଗାଲ ବାଇଣ୍ଡିଂ କିଛି ନାହିଁ। ସେମାନେ ତାଙ୍କର ସେ ଖୋଲିକିରି ସେମାନେ ଇଣ୍ଡିପେଣ୍ଡେଣ୍ଟ। ଆମେ ଆମର ଟ୍ରଷ୍ଟ ଭୁବନେଶ୍ୱରରେ, ଆମର ଟ୍ରଷ୍ଟ ଯିଏ ବମ୍ବେରେ ଅଛି ସିଏ ପରିଚାଳିତ କରୁନି ନର୍ଥ ଆମେରିକାକୁ କିମ୍ବା ସାଉଥ ଆମେରିକାକୁ କିମ୍ବା ଆଫ୍ରିକାନ କଣ୍ଟ୍ରିକୁ କରୁନି କିମ୍ବା ପାକିସ୍ତାନକୁ କରୁନି।
ଇଣ୍ଡିପେଣ୍ଡେଣ୍ଟ।
ଯେଝା ଯେଝା କଣ୍ଟ୍ରିରେ ଯେଝା ଯେଝା ଟ୍ରଷ୍ଟ ଅଛି, ତାରି ଅଣ୍ଡରରେ ସେମାନେ ସବୁ ରହିଛନ୍ତି।
ନାଇଁ, ମୁଁ ବୁଝିପାରିଲି, କିନ୍ତୁ ଯଦି ଆପଣଙ୍କର ନାଁକୁ ନେଇ, ଇସ୍କନ ବ୍ରାଣ୍ଡକୁ ନେଇ କୌଣସି ଅନ୍ୟ ଧର୍ମର ବ୍ୟକ୍ତି ତାକୁ ଅପବ୍ୟବହାର କଲେ, ଆମେରିକାରେ ହଉ, ଲଣ୍ଡନରେ ହଉ, ଅଲଗା ଜାଗାରେ କୌଣସି ଖରାପ ଉଦ୍ଦେଶ୍ୟ ରଖି, ତାହେଲେ ଇସ୍କନ କଣ କମ୍ପ୍ଲେନ କରିବନି ଯେ ଆମ ବ୍ରାଣ୍ଡକୁ ନେଇ ଗୋଟିଏ ଅର୍ଗାନାଇଜେସନ ଗୋଟିଏ ଦେଶରେ ଏମିତି ଗୋଟିଏ ସଂସ୍ଥା ଚଲେଇଛି, ସାରା ପୃଥିବୀରେ ଏମିତି ଅପପ୍ରଚାର କରୁଛି?
ଶୁଣନ୍ତୁ। ମନୋରଞ୍ଜନ ବାବୁ, ମୁଁ କହିଲି ଗୋଟିଏ ନାଁ ଟ୍ରଷ୍ଟକୁ ଆଲର୍ଟ ହବ, ସେଇ ନାଁଟା ଆଉ ଜଣେ ସେଇ ନାଁରେ କରିପାରିବ ନାହିଁ ଆଉ ଗୋଟେ ଟ୍ରଷ୍ଟ।
ନାଇଁ, ପୃଥିବୀର ବିଭିନ୍ନ ଦେଶରେ, ମୁଁ ଇଣ୍ଡିଆ କଥା କହୁନି। ଯେକୌଣସି ବ୍ୟକ୍ତି ଇସ୍କନ ନାଁକୁ ନେଇ ଗୋଟିଏ ଟ୍ରଷ୍ଟ ଖୋଲି ପାରିବ କି ଆପଣଙ୍କୁ ନ ଜଣେଇ, ଇଣ୍ଡିଆକୁ ନ ଜଣେଇ, ଦି ପ୍ଲେସ୍ ଅଫ ଅରିଜିନ, ଯୋଉଠି ତିଆରି ହେଇଛି ଏ ବ୍ରାଣ୍ଡ?
ଗୋଟିଏ କଣ୍ଟ୍ରି, ଶୁଣନ୍ତି, ଆମର ଯେମିତି ଭାରତ ବର୍ଷରେ ଇସ୍କନ ରେଜିଷ୍ଟର୍ଡ ହେଇଛି, ଟ୍ରଷ୍ଟ ରେଜିଷ୍ଟର୍ଡ ହେଇଛି International Society for Krishna Consciousness. ଆପଣ ଯଦି ଚାହିଁବେ ଆଉ ଗୋଟେ International Society for Krishna Consciousness ସେଇ ନାଁରେ ଟ୍ରଷ୍ଟ କରିବେ, ଆପଣଙ୍କୁ ସେଇ ନାଁଟା ଆଲଟମେଣ୍ଟ ହବନି।
ନା, ଆମେରିକାରେ ହେଇପାରିବ, ଲଣ୍ଡନରେ ହେଇପାରିବ, ଆଉ ଅଲଗା ଦେଶରେ ହେଇପାରିବ।
ଅଲ ଇଣ୍ଡିଆ ବେସିସରେ ହବନି।
ମୂଳ ଇସ୍କନର ନାଁକୁ ନେଇକରି ମୁଁ ଯଦି ଚାହିଁବି ଯେ ଇସ୍କନ ଆଫ୍ରିକା, ଇସ୍କନ ୱାଶିଂଟନ ଡିସି, ଏମିତି ନାଁରେ ଗୋଟେ କରିପାରିବି, ଆପଣଙ୍କର କିଛି ଆପତ୍ତି ରହିବନି?
ହ୍ୟାଲୋ।
ମୁଁ କହୁଛି ଯେ ଯଦି ଆପଣଙ୍କର ବ୍ରାଣ୍ଡକୁ ନେଇ ଇସ୍କନ ସାଉଥ ଆଫ୍ରିକା କରାଗଲା, ଇସ୍କନ ୱାଶିଂଟନ ଡିସି କରାଗଲା, ଆପଣଙ୍କର କିଛି ଆପତ୍ତି ନାହିଁ?
ନା, ଆମର କିଛି ଆପତ୍ତି ନାହିଁ। ସେମାନେ ତ କରିଛନ୍ତି, ଆମର କଣ ଆପତ୍ତି ଅଛି? ସେମାନେ ତ ଅଲଗା କରିଛନ୍ତି, ଆମର ଆପତ୍ତି କଣ ଅଛି?
ତ ଆପଣ କଣ ଏମିତି ଗୋଟେ ଲୁଜ ଅର୍ଗାନାଇଜେସନ ଯିଏ ଆପଣଙ୍କ ବ୍ରାଣ୍ଡକୁ ନେଇ ଯେମିତି ବ୍ୟବହାର କରିପାରିବ?
ନା, ଆମର ଶୁଣନ୍ତୁ, ଆମର ଆପଣଙ୍କର ଜିନିଷଟା ଟିକେ ବୁଝିବାକୁ, ଟେକ୍ନିକାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଇଣ୍ଡିଆରେ ଯୋଉ International Society for Krishna Consciousness registered ହେଇଛି ମୁମ୍ବାଇ ଚାରିଟେବୁଲ ଆକ୍ଟରେ, ସେଇଟାରେ ଯେତେ ବ୍ରାଞ୍ଚ ଅଲ ଇଣ୍ଡିଆରେ ଅଛି ତାଙ୍କ ଅଣ୍ଡରରେ ସବୁ ଆସୁଛନ୍ତି। କିନ୍ତୁ ଯେତେବେଳେ ନର୍ଥ ଆମେରିକାରେ ଇସ୍କନଟା ରେଜିଷ୍ଟର୍ଡ ହେଇଛି, ନର୍ଥ ଆମେରିକାରେ ଯେତେ ଜଣ ଯେତେଟା ବ୍ରାଞ୍ଚ ଅଛି ତାଙ୍କରି ଅଣ୍ଡରରେ ସେମାନେ ଆସିବେ।
ମୁଁ ଯଦି ଚାହିଁବି ଏଠି ଗୋଟେ ମୋର ନିଜର International Society for Krishna Consciousness ଗୋଟେ ରେଜିଷ୍ଟର କରିବି, ଗୋଟେ ଟ୍ରଷ୍ଟ କରିବି, ମତେ ସେ ନାଁଟା ମିଳିବ ନାହିଁ।
ତ ମୂଳ ଇସ୍କନର ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୂଳ ଇସ୍କନର ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ନା, ଶୁଣନ୍ତୁ, ଯୋଉ ଲଣ୍ଡନରେ ଆମର ଇସ୍କନ ଯିଏ ଅଛି, ଆପଣ କହୁଛନ୍ତି ଲଣ୍ଡନର ରଥଯାତ୍ରା ବିଷୟରେ, ସେମାନେ ବହୁତ ଦିନ ହେଲା ସେମିତି କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ଆମର ଜିବିସି ମାନେ ଡିସାଇଡ ନ କରିଛନ୍ତି ନାଇଁ ରଥଯାତ୍ରାଟା ସାରା ପୃଥିବୀରେ ଗୋଟିଏ ଦିନରେ ହବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। କାରଣ ସେଇ କଥାଟା ତ ଏବେ ଚାଲିଛି, ନେଗୋସିଏସନ ଚାଲିଛି। ଗଜପତି ମହାରାଜ ସେଇଟାକୁ ଅପିଲ କରିଛନ୍ତି, କିନ୍ତୁ କେତେ ଦୂର ଅଇଛା ଜିବିସି ଆମର ସେଇଟାକୁ ଗ୍ରହଣ କରୁଛନ୍ତି ସେଇଟା ଦେଖିବାକୁ ପଡିବ। ଚାଲିଛି ତର୍ଜମା ତା ଭିତରେ, ଶାସ୍ତ୍ରୀୟ ସମ୍ବନ୍ଧ ବିଷୟରେ ତା ଭିତରେ କଥାବାର୍ତ୍ତା ଚାଲିନି, ଖାଲି ଲିଗାଲି ନୁହଁ, ଶାସ୍ତ୍ର ସମ୍ବନ୍ଧ ବିଷୟରେ ବି ଚାଲିଛି ଆଜ୍ଞା।
ଜିବିସି ମାନେ କଣ କହିଲେ? ଗଭର୍ଣ୍ଣିଂ ବଡି କଥା କହୁଛନ୍ତି ତ?
ଗୋଟାଏ ଦିନରେ ରଥଯାତ୍ରା ହବ କି 10 ଦିନରେ ରଥଯାତ୍ରା ହବ, ତାରି ଭିତରେ ଶାସ୍ତ୍ରକୁ ସେମାନେ ଖୋଜୁଛନ୍ତି, ଶାସ୍ତ୍ର ପ୍ରମାଣ ଖୋଜୁଛନ୍ତି। ଆ ଭିତରେ ବହୁତ ଯୁକ୍ତିତର୍କ ହେଇ ସାରିଲାଣି। ଆମର ସ୍କଲାର ଯୋଉମାନେ ଅଛନ୍ତି ଆଉ ଶ୍ରୀମନ୍ଦିର ଯୋଉ ସ୍କଲାର ମାନେ ଅଛନ୍ତି, ସେମାନେ ବହୁତ ଥର କଥାବାର୍ତ୍ତା ହେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତକୁ ଆସିପାରି ନାହାନ୍ତି। ସିଏ ଆଙ୍କ କଥା କହୁଛନ୍ତି, ସିଏ ତାଙ୍କ କଥା କହୁଛନ୍ତି, କିନ୍ତୁ ସିଦ୍ଧାନ୍ତକୁ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି।
ସିଦ୍ଧାନ୍ତକୁ କାହିଁକି ଆସିପାରୁନାହାନ୍ତି? କଣ ଅସୁବିଧା ଅଛି ସେଥିରେ?
ଯେପର୍ଯ୍ୟନ୍ତ ସିଦ୍ଧାନ୍ତକୁ ନ ଆସିବେ ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଯିଏ ଯୋଉଠି ଯାହା କରୁଛି ସେଇଟା କରିବ, କିନ୍ତୁ ଆମେ
ତ ବନମାଳୀ ବାବୁ, କଣ ଅସୁବିଧା ଅଛି ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ? କନଷ୍ଟାଣ୍ଟ କଣ?
ସିଦ୍ଧାନ୍ତ କନଷ୍ଟାଣ୍ଟ ହଉଛି ଫିଲୋସଫିକାଲି ଶାସ୍ତ୍ରରେ କଣ କୁହାହେଇଛି, ଗୋଟାଏ ଦିନରେ କରିବ କି 3 ଦିନରେ କରିବ କି 10 ଦିନରେ କରିବ। ବିଭିନ୍ନ ପ୍ରକାର ଯୋଉମାନେ ପଣ୍ଡିତ ମାନେ ଅଛନ୍ତି ସିଏ ତାଙ୍କ ମତ ଦଉଛନ୍ତି, ଆମର ଯୋଉ ପଣ୍ଡିତ ମାନେ ଅଛନ୍ତି ସିଏ ତାଙ୍କ ମତ ଦଉଛନ୍ତି, ଏମିତି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ନିର୍ଯାତ ବାହାରି ପାରି ନାହିଁ, ସିଦ୍ଧାନ୍ତରେ କିଛି ଉପନୀତ ହେଇନାହାନ୍ତି। ଯେତେବେଳେ ସେଇଟା ଫାଇନାଲ ହେଇଯିବ ତାପରେ ଆଉ ଥରେ ଦିଥର ବସି ପାରନ୍ତି।
ଶାସ୍ତ୍ର କଣ କହୁଛି ଆକ୍ଚୁଆଲି? ଶାସ୍ତ୍ର କହୁଛି ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ କି ନାହିଁ?
ଆଜ୍ଞା?
ଶାସ୍ତ୍ର କଣ କହୁଛି? ଆପଣ ତ ବହୁତ ଶାସ୍ତ୍ର ପଢିଥିବେ ନିଶ୍ଚିତ ବନମାଳୀ ବାବୁ।
ଶାସ୍ତ୍ରରେ ଅନୁମୋଦିତ ଅଛି 3 ଦିନ ହେଇପାରିବ, ବସନ୍ତ ପଞ୍ଚମୀରେ ହେଇପାରିବ, ଆଷାଢ ଶୁକ୍ଳ ଦ୍ୱିତୀୟାରେ ହେଇପାରିବ। ତେଣୁ
ତ ରଥଯାତ୍ରା ଅନ୍ୟ ଦିନରେ କରିବାରେ କିଛି ଅସୁବିଧା ନାହିଁ?
ଅନ୍ୟ ଦିନରେ ଯୋଉମାନେ ଶାସ୍ତ୍ର ଅନୁମୋଦିତ ହେଇଛି ସେଇଟାକୁ ସେମାନେ ଧରୁଛନ୍ତି, ଶାସ୍ତ୍ରରେ ତର ଅଛି ଅନ୍ୟ ଦିନ ମାନେ ହବ, କାହିଁ ନ ହବ। ତେଣୁ ଆମର ପଣ୍ଡିତ ମାନେ, ଜଗନ୍ନାଥ ମନ୍ଦିର ପଣ୍ଡିତ ମାନେ ସେଥିରେ ଡିସ୍କସନ ହଉଛନ୍ତି। କିନ୍ତୁ ଗଜପତି ମହାରାଜ ଅପିଲ କରିଛନ୍ତି ଗୋଟାଏ ଦିନରେ କଲେ ଏଇଟା ପରମ୍ପରାଟା, ଆମର ଟ୍ରାଡିସନଟା ବଜାୟ ରହିବ। ତେଣୁ ଆମେ ସେଇଟାକୁ ଯେହେତୁ ଆମେ ଭାରତ ବର୍ଷରେ ଅଛୁ, ସେଇଟାକୁ ସମ୍ମାନ ଦେଇ ଆମେ ସେଇଟା ଗ୍ରହଣ କରି ନେଇଗଲୁ।
ବନମାଳୀ ବାବୁ, ଶାସ୍ତ୍ର କୋଉ ଶାସ୍ତ୍ରକୁ ଆପଣ ରେଫର କରୁଛନ୍ତି? ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ।
ଆପଣଙ୍କର ଟ୍ରାଡିସନ ଯାହା ଅଛି ଆମେ ତାକୁ କ୍ଷୁଣ୍ଣ କରିବୁ ନାହିଁ।
ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ, ଏଇଟା କୋଉ ଶାସ୍ତ୍ରରେ ଅଛି?
ତେଣୁ ସେଇଟା କରିଗଲୁ। ଅନ୍ୟ କଣ୍ଟ୍ରିରେ ଯୋଉମାନେ ସେମାନେ କରୁନାହାନ୍ତି, କଣ କରାଯିବ?
ବନମାଳୀ ବାବୁ, ତାହେଲେ କୋଉ ଶାସ୍ତ୍ରକୁ ଆପଣ ରେଫର କରୁଥିଲେ ଯୋଉ ଶାସ୍ତ୍ରରେ କୁହାଯାଇଛି ଯେ ରଥଯାତ୍ରା ଭିନ୍ନ ଭିନ୍ନ ଦିନରେ କରାଯାଇ ପାରିବ?
ଭିନ୍ନ ଭିନ୍ନ ନୁହଁ, ଯୋଉଗୁଡାକ ଶାସ୍ତ୍ର ଅନୁମତ 3 ଦିନ ଅଛି, ସେଇ 3 ଦିନ କରିବା କଲେ ଅଛି ଶାସ୍ତ୍ର ଅନୁମୋଦିତ। ତେଣୁ କରିହବ ଆଜ୍ଞା, ସେଇ ସ୍କନ୍ଦ ପୁରାଣରେ ଅଛି।
କୋଉ ଶାସ୍ତ୍ର କହୁଛି? କୋଉ ଶାସ୍ତ୍ରରେ? ସ୍କନ୍ଦ ପୁରାଣରେ ଅଛି। ହଁ, ତାହେଲେ ଆପଣଙ୍କର ଆଗରୁ ଆପଣ ଯୋଉ ଯୁକ୍ତିଟି ଦେଖାଉଥିଲେ ଯେ ବିଭିନ୍ନ ଦେଶରେ ବିଭିନ୍ନ ନିୟମ ଅଛି, ସରକାର ବିଭିନ୍ନ ପ୍ରକାରର ନିୟମ କରିଛନ୍ତି, କେତେବେଳେ ବରଫ ପଡୁଛି, କେତେବେଳେ ବର୍ଷା ହଉଛି, ତେଣୁ ସରକାର ଯୋଉଦିନ ପରମିଶନ ଦେବେ ସେଇଦିନ ହିଁ ରଥଯାତ୍ରା କରାଯାଇ ପାରିବ। ତେଣୁ ଏ ଯୁକ୍ତିଟିକୁ ମନ୍ଦିର
ହଁ, ତାଙ୍କର ସେଇ ସବୁ କଣ୍ଟ୍ରିରେ ତାଙ୍କର ସେଇ କନଷ୍ଟ୍ରେଣ୍ଟଟା ଅଛି, ସେଇ ବିଘ୍ନଟା ଅଛି।
ତେଣୁ ଯେହେତୁ ଗୋଟିଏ ଦିନରେ ସମ୍ଭବ ନୁହଁ, ସେଇଥିପାଇଁ ଭିନ୍ନ ଭିନ୍ନ ଦିନରେ କରିବା ପାଇଁ କି ଚାହୁଁଛି ଇସ୍କନ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହିଲି ଆମ ଭାରତ ବର୍ଷରେ ଆମେ ଗୋଟିଏ ଦିନ କରୁଛୁ। ବିଭିନ୍ନ ବାହାର କଣ୍ଟ୍ରିରେ କିଏ କୋଉ ଦିନ କଲେ ଆମର ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଗଜପତି ମହାରାଜ ଜିବିସି ଯିଏ ଅଛନ୍ତି ଇସ୍କନର, ତାଙ୍କୁ ଚିଠି ଲେଖିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଜଗନ୍ନାଥ ପୁରୀ ମନ୍ଦିରର ପଣ୍ଡିତମାନେ, ଆମର ଇସ୍କନର ଯୋଉ ପଣ୍ଡିତମାନେ ବିଦ୍ୱାନ ମାନେ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଏପର୍ଯ୍ୟନ୍ତ କିଛି ସମାଧାନକୁ ଆସିନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ସମାଧାନକୁ ଆସିନି ସେଇଟା ସେମାନେ ରଥଯାତ୍ରା କରୁଛନ୍ତି। ଲଣ୍ଡନରେ କଣ, ନ୍ୟୁୟର୍କରେ କଣ, ଅଷ୍ଟ୍ରେଲିଆରେ କଣ, ବିଭିନ୍ନ ଜାଗାରେ ଯାହା ଆଗରୁ ଯେମିତି କରୁଥିଲେ ସେମିତି କରୁଛନ୍ତି।
ତ ଆପଣଙ୍କର ବ୍ୟକ୍ତିଗତ ମତ କଣ, ଏଭଳି ରଥଯାତ୍ରା ହବା ଉଚିତ ନା ସେଇ ଶାସ୍ତ୍ର ଅନୁସାରେ 3 ଦିନ ହବା ଉଚିତ?
ମୋର ଶୁଣନ୍ତୁ, ଶାସ୍ତ୍ର କହୁଛି ତ 3 ଦିନ କରିବା ପାଇଁ। ଯେହେତୁ ଆମେ ଭାରତ ବର୍ଷରେ ରହିଛୁ, ଜଗନ୍ନାଥକୁ ସମ୍ମାନ ଜଣେଇ ଆମେ ଯୋଉଦିନ ରଥଯାତ୍ରା ହଉଛି ସାରା ଭାରତ ବର୍ଷରେ ଆମେ ସେଇଦିନ କରିଛୁ।
ତ ଏହାକୁ ନେଇ ଯୋଉ ବିବାଦ ଆସୁଛି, ଇସ୍କନକୁ ଅନେକ ଗାଳି ଦଉଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତ କଣ ବନମାଳୀ ବାବୁ?
ନା ନାଇଁ, ଗାଳି ଦଉଛନ୍ତି, ଗାଳି ଦେଲେ କିଛି ହବନି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଚାଲିଛି। ତେଣୁ ମୋର ଯେପର୍ଯ୍ୟନ୍ତ ସମାଧାନ ନ ହେଇ ପାରିଛି, ଖାଲି ବାହାରେ ରହିକିରି ଗାଳି ଦେଲେ ହବନି। ଯୋଉମାନେ ଜଗନ୍ନାଥଙ୍କର ମନ୍ଦିର ତରଫରୁ ଯୋଉ ପଣ୍ଡିତ ମାନେ, ବିଦ୍ୱାନ ମାନେ ଆସୁଛନ୍ତି, ଇସ୍କନ ତରଫରୁ ଯୋଉ ବିଦ୍ୱାନ ମାନେ ଆସୁଛନ୍ତି, ସେମାନେ ବସୁଛନ୍ତି, କିନ୍ତୁ କାହିଁକି ସମାଧାନ ହେଇପାରୁନି? ନା ଇଏ ଆଙ୍କ କଥା କହୁଛନ୍ତି, ସିଏ ତାଙ୍କ କଥା କହୁଛନ୍ତି। ତେଣୁ ପରସ୍ପର ଭିତରେ ଯୁକ୍ତି ରଖୁଛନ୍ତି। ଇଏ କହୁଛନ୍ତି ଶାସ୍ତ୍ର ୟା କହୁଛି, ସେମାନେ କହୁଛନ୍ତି ଆମର ପରମ୍ପରା ୟା କହୁଛି, ଶାସ୍ତ୍ର ୟା କହୁଛି। ତେଣୁ ଏପର୍ଯ୍ୟନ୍ତ କିଛି ସମାଧାନର ରାସ୍ତାଟା ବାହାରି ପାରିନାହିଁ। ତେଣୁ ମୋ କହିବା କଥା, ଯୋଉମାନେ ବାହାରେ ଅଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡିବ। କଣଟା ସମାଧାନ ବାଟ ବାହାରୁଛି ସେଇଟା ନିଶ୍ଚିତ ପୁରୀ ଟେମ୍ପୁଲ ଆଡମିନିଷ୍ଟ୍ରେଟର ହୁଅନ୍ତୁ କିମ୍ବା ଗଜପତି ମହାରାଜ ହୁଅନ୍ତୁ, ସେମାନେ ଜଣେଇବେ। ଇସ୍କନ ସାଙ୍ଗରେ ସେ କରେସ୍ପଣ୍ଡେଣ୍ଟ କରୁଛନ୍ତି। ତେଣୁ ବାହାର ଲୋକ କିଏ କଣ କହିଲେ ସେଥିରୁ କଣ ମିଳିବ?
ତ ଆପଣଙ୍କର ମିଟିଂ, ନେକ୍ସଟ ମିଟିଂ କେବେ ହବାର ଅଛି ବନମାଳୀ ବାବୁ?
ଯେପର୍ଯ୍ୟନ୍ତ ନିର୍ଯାତନା ନ ବାହାରିଛି ଆମକୁ ଅପେକ୍ଷା କରିବାକୁ ପଡିବ।
ବହୁତ ଧନ୍ୟବାଦ ବନମାଳୀ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ।